ହାଏ ଫ୍ରେଣ୍ଡସ୍, ଆଜି ଗୋଟେ ଶାନଦାର ଚିକେନ୍ ବନେଇବା, ବୋବାଲିଆ ଚିକେନ୍ ରେସିପିଟା କରିବା। ବର୍ତ୍ତମାନ ପାଇଁ ମୁଁ ଏ ପ୍ଲେଟ୍ରେ ଚିକେନ୍ ନେଇଯାଇଛି, ହେଲା, ଆକୁ ଭଲକି ବି ଧୋଇ ନେଇଯାଇଛି। ବର୍ତ୍ତମାନ ପାଇଁ ଆକୁ ଲୁଣ, ହଳଦୀ, ଟିକେ ତେଲ ପକେଇ ଭଲକି ଗୋଳେଇକି ରଖିଦେବା। ତାପରେ ବାକି ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏଥିରେ ମୁଁ ହଳଦୀ ପକେଇ ଦେଇଛି, ଆଉ ଟିକେ ଏଥିରେ ତେଲ ଟିକେ ପକେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ତେଲ ପକେଇବା ପାଇଁ ଯାଉଛି। ତେଲ ଟିକେ ପକେଇଦେଲି, ତାପରେ ଟିକେ ଲୁଣ ପକେଇଦେବା ଫ୍ରେଣ୍ଡସ୍, ମ୍ୟାରିନେଟ୍ କରିବା ପାଇଁ ଲୁଣ ଟିକେ ପକେଇ ଦେଇଛି ଫ୍ରେଣ୍ଡସ୍। ତାପରେ ଏଥିରେ ଟିକେ ସୋୟା ସସ୍ ପକେଇଦେବା। ଫ୍ରେଣ୍ଡସ୍, ଏଥିରେ ମୁଁ ସୋୟା ସସ୍ ପକେଇ ଦେଇଛି, ଆକୁ ଭଲକି ଗୋଳେଇ ନେଇକି ରଖିଦେବା। ତାପରେ ଆଳୁ ଫାଳୁ, ପିଆଜ, ଅଦା ରସୁଣ ସବୁ କଟାକଟି କରି ମସଲା ବନେଇକି ମୁଁ ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ବୋବାଲିଆ ଚିକେନ୍ ରେସିପି ଆଜି ଆପଣଙ୍କୁ ମୁଁ ଦେବି। ମ୍ୟାରିନେଟ୍ରେ ପଡ଼ିଛି ଲୁଣ, ହଳଦୀ, ତେଲ ଟିକେ ପଡ଼ିଛି, ଆଉ ଟିକେ ସୋୟା ସସ୍ ପଡ଼ିଛି। ମୋତେ ଲାଗୁଛି ସୋୟା ସସ୍ ଟିକେ କମିଯାଇଛି, ତାର ଆଉ ଟିକେ ସୋୟା ସସ୍ ପକାଇଦେବା ଫ୍ରେଣ୍ଡସ୍। ଆକ୍ଚୁଆଲି ଫ୍ରେଣ୍ଡସ୍, ସୋୟା ସସ୍ଟା ପକାଇଲେ ଚିକେନ୍ର ଟେଷ୍ଟ ବହୁତ ବଢ଼ିଆ ହୁଏ। କେବେ ଟ୍ରାଏ କରି ନିଶ୍ଚୟ କହିବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଭଲ କି ବର୍ତ୍ତମାନ ପାଇଁ ଗୋଳା ହେଇଗଲା। ତାପରେ ବାକି ସବୁ ଆରେଞ୍ଜମେଣ୍ଟ କରି ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପିଆଜ, ଆଳୁ, ଅଦା ରସୁଣ ସବୁ ନେଇଯାଇଛି ପାଣି ଫାଣି ପାଖରେ। ଏଗୁଡ଼ା ସବୁ କଟାକଟି କରି ଫିନିସିଂ କରିକି ଆପଣଙ୍କୁ ମୁଁ ଦେଖାଉଛି। ତାପରେ ନେକ୍ସଟ ପ୍ରୋସେସ୍ ଆମର ଆରମ୍ଭ କରିବା। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆଳୁ କାଟି ଦେଇଛି, ପିଆଜ, ଅଦା ରସୁଣ ପୁରା ସବୁ ରେଡ଼ି କରିଦେଇଛି। ଅଦା ରସୁଣଟା ଛେଚା ହେବ, ତାପରେ ଆମର ମେନ୍ ପ୍ରୋସେସଟା ଷ୍ଟାର୍ଟ। ବର୍ତ୍ତମାନ ପାଇଁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ କଢ଼େଇ ତାତିଗଲାଣି ଆମର। ଏଥିରେ ଟିକେ ତେଲ ପକାଇଦେବା ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ମୁଁ ପକାଇ ନେଇଛି। ବର୍ତ୍ତମାନ ପାଇଁ ଟିକେ ଆଳୁ ଭାଜିଦେବା ଫାଷ୍ଟ। ଆମ ଚିକେନଟା ମ୍ୟାରିନେଟ୍ ହେଇକି ଥୁଆ ହେଇଛି, ଦେଖନ୍ତୁ ପୁରା ବଢ଼ିଆ ସେ ପାଣି ବାହାରି ଯାଇଛି ମ୍ୟାରିନେଟ୍ ଚିକେନରୁ। ବର୍ତ୍ତମାନ ପାଇଁ ଆମର ଆଳୁଟା ଭଜା ହେଇକି ଛାଣିକି ବାହାର କରିଦେଇଛି। ଦେଖନ୍ତୁ, ଏପଟେ ତେଲ ବି ତାତିଗଲାଣି ପୁରା। ବର୍ତ୍ତମାନ ପାଇଁ ମେନ୍ ପ୍ରୋସେସ୍ ଆମର ଷ୍ଟାର୍ଟ କରିବା। ଦେଖନ୍ତୁ ଫାଷ୍ଟ ଟିକେ ଚିନି ଟିକେ ଦେଇଦେବା ହାଲକା। ଚିନିଟା ଭଲ କି ମାନେ ଟିକେ ମାନେ ଇଏ ପୋଡ଼ିଗଲା ପରେ ତାପରେ ଆମେ ଏଥିରେ ଗୋଟା ଗରମ ମସଲା ଆଡ଼୍ କରିଦେବା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟା ଗରମ ମସଲା ନେଇଯାଇଛି, ସେ ଗୋଟା ଗରମ ମସଲା ଆଡ଼୍ କରିଦେବା। ତାପରେ ଫ୍ରେଣ୍ଡସ୍, ଟିକେ ପିଆଜଟା ପକାଇଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ପାଇଁ ପିଆଜ ପଡ଼ିଗଲା ଆମର। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ପାଇଁ ପିଆଜଟା ଆମର ବହୁତ ବଢ଼ିଆ ସେ ହେଇଗଲାଣି। ଦେଖନ୍ତୁ, ପୁରା ବ୍ରାଉନ୍ ହେଇଗଲାଣି। ଏଥିରେ ବର୍ତ୍ତମାନ ପାଇଁ ଅଦା ରସୁଣ ଆଡ଼୍ କରିଦେବା।
କାଇଁ?
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ଅଦା ରସୁଣ ଛେଚା ହେଇଯାଇଛି, ଅଦା ରସୁଣ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଦା ରସୁଣ ପକାଇ ଦେଇଛି।
ହଁ, ତୁ ସବୁବେଳେ ଦେଖୁଥିବୁ। ମୁଁ କହିଲି, ତୁ ସବୁବେଳେ ଦେଖୁଥିବୁ।
ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଅଦା ରସୁଣ ଭଲକି ଭାଜିଦେଲା ପରେ ଏଥିରେ ବର୍ତ୍ତମାନ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକାଇଦେବା।
କଣ? କେଜାଣି?
ଦେଖନ୍ତୁ ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ପକାଇଦେଲି ମୁଁ ବର୍ତ୍ତମାନ ପାଇଁ। ସେଥିରେ ହାଲକା ଟିକେ ପାଣି ଆଡ଼୍ କରିବା।
ଆଖି ଦେଖାଉଛି, ଡରିଯିବି ଆଉ। ହସଟା ଆଉଛି, ତୁ ଫେରି ଯାଉଛି। ମୁହଁ ଲୁଚା ହଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମସଲା ହେଇଗଲାଣି। ଏଥିରେ ଆମର ଚିକେନ୍ ଗୁଣ୍ଡ ଆଉ ମିଟ୍ ମସଲା, ଗରମ ମସଲା ଟିକେ ଆଡ଼୍ କରିଦେବା। ଚିକେନ୍ ମସଲା ଟିକେ ପକାଇଦେବା,
ହଁ।
ଟିକେ ମିଟ୍ ମସଲା ହାଲକା, ଟିକେ ଗରମ ମସଲା, ଟିକେ ପାଣି ଦେଇଦେବା। ଫ୍ରେଣ୍ଡସ୍, ମସଲାଟା କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟ କରି କହିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ମସଲାଟା ଆପଣ ପୁରା ଓକେ। ତ ଫ୍ରେଣ୍ଡସ୍, ମସଲା ପୁରା ଆମର କମ୍ପ୍ଲିଟ୍। ବର୍ତ୍ତମାନ ପାଇଁ ଏଥିରେ ଚିକେନ୍ ଆଡ଼୍ କରିଦେବା। ଯେଉଁ ମ୍ୟାରିନେଟ୍ କରି ଚିକେନ୍ ରଖିଥିଲି, ସେଇଟା ବର୍ତ୍ତମାନ ପାଇଁ ଆମେ ଆଡ଼୍ କରିଦେବା ଏଥିରେ।
ଦେଖିଲୁ, କାଲି ଗୋଟେ କଣଟା ପଠଉଛି। ଆଉ ବଢିଆ କଥା। ହଉ, ବୁଝି ସାରିଲେ ତ କହିବୁ, ଦେଖିବା କଣଟା ବୁଝିଲୁ।
ତ ଫ୍ରେଣ୍ଡସ୍, ମସଲାଟା ଆମର କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟ କରିବେ ଫ୍ରେଣ୍ଡସ୍।
ନା ନା, କହ। ହଁ, କଣଟା ବୁଝିଥିଲୁ ମତେ କହ। ଆଁ। ନା। ପଠଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚିକେନଟା ଆମେ ଘୋଡ଼େଇ ଦେଇଥିଲୁ, ଏଟାକୁ ଟିକେ ଦେଖିବା କେମିତି ଦେଖାଗଲାଣି।
ହୁଁ। ଭଲ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚିକେନରୁ ପୁରା ପାଣି ମରିଗଲାଣି। ଆଉ ଟିକେ 5 ମିନିଟ୍ ଆକୁ କଷିଦେଲା ପରେ ପାଣିଟା ଆଡ଼୍ କରିଦେବା।
ଲଭ୍ ମ୍ୟାରେଜ ହେଲା। ତ ତା ଘର ହଉଛି ଆଇନାପୁରରେ, ଝିଅ ଘର ହଉଛି ଖୋର୍ଦ୍ଧା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମ ଚିକେନଟା ଦେଖନ୍ତୁ ପୁରା କଷା ରେଡ଼ି ହେଇଗଲାଣି।
ତାପରେ ଶିଖିଛି।
ତ ବର୍ତ୍ତମାନ ପାଇଁ ଏଥିରେ ଆଳୁ ଆଡ଼୍ କରିଦେବା। ଚିକେନଟା ପୁରା ଖତରନାକ ହେଇଛି।
ଫାଷ୍ଟ ତମେ କଣ ଶିଖିଲ?
ତ ଫ୍ରେଣ୍ଡସ୍, ଆଳୁ ଆଡ଼୍ କରିଦେବା ବର୍ତ୍ତମାନ ପାଇଁ।
ତମର
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆଳୁ ଚିକେନ ପୁରା ଭଲକି କଷିକି ପୁରା ମାନେ କଷି ନେଇଗଲି ପୁରା। ବର୍ତ୍ତମାନ ପାଇଁ ଦେଖନ୍ତୁ ପୁରା ତେଲ ବି ଭଲସେ ଛାଡ଼ିଗଲାଣି। ତ ବର୍ତ୍ତମାନ ପାଇଁ ନେକ୍ସଟ ପ୍ରୋସେସ୍ରେ ପାଣି ଦେଇଦେବା।
ଭଉଣୀ କଣ ଶିଖିଲ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପାଣି ଦେଇଦେଇଛି ଏଥିରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆକୁ ଘୋଡ଼େଇ ଦେବା ଆଉ ଟିକେ ସିଝିବା ପାଇଁ ଆଳୁ ଚିକେନକୁ ଛାଡ଼ିଦେବା। ଦେଖନ୍ତୁ, ଆମେ ପାଣି ଦେଇକି ଘୋଡ଼େଇ ଦେଇଥିଲେ।
ଖାଇବି।
ବର୍ତ୍ତମାନ ପାଇଁ ଫାଇନାଲ୍ ଚିକେନଟା କେମିତି ଦେଖାଯାଉଛି ଫ୍ରେଣ୍ଡ ଦେଖନ୍ତୁ। ପାଣି ବଢ଼ିଆ ସେ ମରିଗଲାଣି। କଲର୍ଟା ଫ୍ରେଣ୍ଡସ୍ ବାହାରିନି, ଟିକେ ରହିଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କଲର୍ଟା ହେଇଛି। ବାସ୍, ପୁରା କଷ ହେଇଯାଇଛି ଚିକେନଟା ପୁରା।
କଣଟା ଆଁ।
ଆମର ଫାଇନାଲ୍ ଲୁକ୍ଟା ଚିକେନ୍ କେମିତି ଦେଖାଯାଉଛି ଦେଖନ୍ତୁ, କେତେ ବଢ଼ିଆ ରଙ୍ଗତଟା ଆସିଛି ୟାର, ଦେଖୁଛନ୍ତି ତ? ଚିକେନ୍ ଝୋଳ ଆମର ପୁରା ହେଇକି ରେଡ଼ି। ଗୋଟେ ବୋବାଲିଆ ଶାନଦାରିଆ ଚିକେନଟା। ଆକୁ ମୁଁ ଟେଷ୍ଟ କରି ଆପଣଙ୍କୁ ମୁଁ କହୁଛି କେମିତି ଲାଗୁଛି ଚିକେନଟା। ନିଶ୍ଚୟ ଟ୍ରାଏ କରି ଆପଣଙ୍କୁ ଜଣେଇବି। ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ବଢ଼ା ହେଲା ଭାତ ଆଉ ଚିକେନ୍।
ଚିଲି କୋବି ଟିକେ ଦଉନୁ ମତେ। ନା ଦବୁନି?
ଖୋଲିକି ଆଇଁଷ ତ ନା
ଆଇଁଷ ହେଇସାରିଲେଣି ମୁଁ।
ଫ୍ରେଣ୍ଡସ୍, ଆମର ଭାତ ବଢ଼ା ହେଲା। ଚିକେନଟା ବାଡ଼।
ହାରିଗଲି।
ଚିକେନଟା କେମିତି ଦେଖାଯାଉଛି ସାଙ୍ଗମାନେ ଦେଖନ୍ତୁ ଫ୍ରେଣ୍ଡସ୍। ନିଅ ଥାଳିଟା ନିଅ, ଚିକେନଟା ବାଡ଼। ଡଙ୍କି ନଥିଲା କି? ବଢ଼ିଆ ବାସ୍ନା ହେଉଛି ରେ, ବୋବାଲିଆ ବାସ୍ନାଟା ପୁରା। ବାহ, ବାସ୍ନାଟା ପୁରା ଖତରା ହେଉଛି।
କଞ୍ଚା ଲଙ୍କା ଦିଟା ଆଣିବାକୁ ଫୁଟେଇବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚିକେନଟା ଆମର ରାଇସ୍ ବଢ଼ା ହେଇଗଲା। ବର୍ତ୍ତମାନ ପାଇଁ ମୁଁ ଖାଇକି ଟେଷ୍ଟ କରି ଆପଣଙ୍କୁ କହୁଛି କେମିତି ଲାଗୁଛି। ଭାଇ ଖାଅ।
ତମେ ଖାଇବାକୁ, ତମେ ଖାଇବ କଣ, ତାକୁ ଦିଅ ଖାଇବାକୁ।
ଟିକେ ଏଇଠି ଟିକେ ଝୋଳ ପକାଅ, ତମର ଟିକେ ପକାଅ, ଦେଖିବା ଦୁଇ ଜଣ ଟେଷ୍ଟ କରି କହିବା କେମିତି କ'ଣ ହେଇଛି ଚିକେନଟା। ବାସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଟେଷ୍ଟ ଦୁଇ ଜଣ ଯାକ କରୁଛୁ କେମିତି କ'ଣ ହେଇଛି। ବାহ ଭାଇ, ଚିକେନଟା ପୁରା ଖତରା ହେଇଛି, ମଜା ଆସିଗଲା।
ହେଲେ ମୋତେ ହଟସ୍ପଟ୍ ଦଉ, ମୁଁ ଡାଟା ପାଇବି।
କେମିତି ହେଇଛି ଭାଇ କୁହ, କେମିତି ଲାଗୁଛି ଚିକେନଟା?
ହ୍ୟାଲୋ।
କେମିତି ଲାଗୁଛି କୁହ?
ଭଲ ହେଇଛି।
ବର୍ତ୍ତମାନ ପାଇଁ ଆଳୁଟା ଚକଡ଼ିକି ମାନେ ନାଦି ଦେଇକି ଯିବ। ବାহ, ପିସ୍ଟା ଦେଖନ୍ତୁ ଫ୍ରେଣ୍ଡ, କେଉଁ ଭଳିଆ ହେଇଛି। ହଉ ଫ୍ରେଣ୍ଡସ୍, ଖାଇବା ଆମର ଏଇଠି କଣ୍ଟିନ୍ୟୁ ଚାଲିବ। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବା। ଆପଣ ସାଙ୍ଗମାନଙ୍କୁ ଏତିକି ଅନୁରୋଧ।